ଏନ୍ଟିଭି ଓଡ଼ିଶା ତରଫରୁ ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ଆସି ପହଞ୍ଚୁ ଶିବପ୍ରସାଦ ଦାସଙ୍କ ପାଖରେ, ଯିଏ କଂଗ୍ରେସର ଜଣେ ପୁରୁଖା କର୍ମୀ ଏବଂ ଯୁବକର୍ମୀ, ଯାହାଙ୍କର ନାଁ ବର୍ତ୍ତମାନ ଆମର ପୌର ପରିଷଦରେ ଚେୟାରମ୍ୟାନ୍ ଏସ୍ସିମାନଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଯାହାଙ୍କ ନାଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଆମେ ବର୍ତ୍ତମାନ ତାଙ୍କ ସହ କିଛି ମୁହୂର୍ତ୍ତ କଟେଇବା।
ମୋ ନାଁ ଶିବପ୍ରସାଦ ଦାସ। ମୁଁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପଦରେ ଅଛି।
ଆଜ୍ଞା, ବର୍ତ୍ତମାନ ଜଟଣୀର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ କଂଗ୍ରେସର ଚେୟାରମ୍ୟାନ୍ ଟିକେଟ୍ ଆପଣଙ୍କ ପାଇଁ ଉପଯୁକ୍ତ, ଯେଉଁଟା ଆମେ ସାଧାରଣରୁ ପାଉଛୁ ଯେ ଆପଣ ଜଣେ ଭଲ କର୍ମୀ, ଆପଣ ଲୋକମାନଙ୍କ ପାଇଁ କିଛି କରିଛନ୍ତି, ସେଥିପାଇଁ ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ଶିବପ୍ରସାଦ ଦାସ ନିଶ୍ଚିତ ଭାବରେ କଂଗ୍ରେସରୁ ଟିକେଟ୍ ପାଇବେ। ଯେହେତୁ କଂଗ୍ରେସ ହେଉଛି ଜଟଣୀରେ, ଜଟଣୀ ସହର ହେଉଛି ଯେହେତୁ କଂଗ୍ରେସର ଗୋଟେ ଗଡ଼, ଜଟଣୀ ସହର ଚାହୁଁଛି ଜଣେ ଭଲ କର୍ମୀ, ଜଣେ ଭଲ ନେତା। ତେଣୁ ଆପଣମାନଙ୍କ ନାଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଦଳରୁ କିଛି ସେମିତି ଆଭାସ ପାଇଛନ୍ତି କି?
ନା, ଦଳ ଭିତରୁ ସେମିତି ଆଭାସ ପାଇଛି, କିନ୍ତୁ କଥା ହେଉଛି କ'ଣ, ମୋ ଉପରେ ତ ନିର୍ଭର କରେନି। ମୁଁ ଗୋଟେ ଶୃଙ୍ଖଳିତ କର୍ମୀ। ମୁଁ ଆଜିକି 15-20 ବର୍ଷ ହେଲାଣି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ କାମ କରୁଛି। ସିଏ ହେଉଛି ମୋର ଗୁରୁ। ସିଏ ଯାହା ନିର୍ଦ୍ଦେଶ ଦେବେ, ତାକୁ ମୁଁ ମାନିବାକୁ ବାଧ୍ୟ। ଆଉ ଯଦି ଚର୍ଚ୍ଚା ହେଉଛି, ସେଇଟା ଖୁସିର କଥା, ଜନସାଧାରଣଙ୍କ ଇଚ୍ଛା, କିନ୍ତୁ ମୋ ହାତରେ କିଛି ନାହିଁ। କିନ୍ତୁ ଯେହେତୁ ଆମର ମାନ୍ୟବର ବିଧାୟକ ଆଉ ପୌରାଧ୍ୟକ୍ଷ ସଂଗ୍ରାମ ରାଉତରାୟ, ତାଙ୍କ ନିର୍ଦ୍ଦେଶରେ କିଛି କରିହେବ ନାହିଁ।
ଜଟଣୀ ବର୍ତ୍ତମାନ ଚାହୁଁଛି ଯୁବ ନେତା, ପରିବର୍ତ୍ତନର ସ୍ୱର। ତ ଆପଣଙ୍କୁ ଯଦି ଦଳ ଟିକେଟ୍ ଦିଏ, ଆପଣ ସେ ଟିକେଟକୁ ସାଦରେ ଗ୍ରହଣ କରିବେ କି?
ସାଦରେ ତ ନିଶ୍ଚୟ ଗ୍ରହଣ କରିବି, କିନ୍ତୁ ବିନା ବିଧାୟକଙ୍କ ଅନୁମତିରେ କିଛି କରିପାରିବିନି। ମୁଁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହେଇକି ରହିଛି, ଆଗକୁ ବି ରହିଥିବି, ଆଉ ଭବିଷ୍ୟତରେ ବି କୌଣସି ଦଳ ବିରୋଧୀ କାମ କରିବି ନାହିଁ।
ଜଟଣୀ ଚାହୁଁଛି ଯୁବ ନେତା, ଯୁବ ନେତୃତ୍ୱ, କାହିଁକିନା ଯୁବ ନେତୃତ୍ୱ ଆଗକୁ ଆସିଲେ ପରିବର୍ତ୍ତନ, ଜଟଣୀର ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଯଦି ଆପଣ ଜଣେ ଯେହେତୁ ଯୁବକର୍ମୀ, ଆଗଧାଡ଼ିର କର୍ମୀ, କଂଗ୍ରେସ ପାଇଁ ଆପଣ କାମ କରିଆସିଛନ୍ତି, ଯଦି ବିଧାୟକ ସୁରେଶ କୁମାର ରାଉତରାୟ ଆପଣଙ୍କୁ ଟିକେଟ୍ ଦିଅନ୍ତି ଚେୟାରମ୍ୟାନ୍ ପାଇଁ, ତ ଆପଣ ଲଢ଼ିବେ ନା ନାହିଁ?
ନିଶ୍ଚୟ ଲଢ଼ିବି, କିନ୍ତୁ ବିନା ବିଧାୟକଙ୍କ ଆଶୀର୍ବାଦରେ କିଛି କରିପାରିବିନି। ତାପରେ ପୁଣି ଆମର ଯେଉଁ ଅଛନ୍ତି ପୌରାଧ୍ୟକ୍ଷ ଥିଲେ ସଂଗ୍ରାମ ରାଉତରାୟ, ଆଉ ନଗର ସଭାପତି ଅଶୋକ ମଙ୍ଗରାଜ ଆଉ ସୁର ରାଉତରାୟଙ୍କ ନେତୃତ୍ୱରେ ଯଦି ମୋତେ ଦଳ ଟିକେଟ୍ ଦେବ, ତେବେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ଆଉ ଯଦି ଆମର ପ୍ରିୟ ବିଧାୟକ ସୁରେଶ କୁମାର ରାଉତରାୟ ଆଉ ତାଙ୍କ ସୁପୁତ୍ର ଆଗାମୀ ଦିନର ବିଧାୟକ ପ୍ରାର୍ଥୀ ବାବିନା ବାବୁ ମନ୍ମଥ ରାଉତରାୟ ଆଉ ଆମର ପୌରାଧ୍ୟକ୍ଷ ସଂଗ୍ରାମ ରାଉତରାୟ ଆଉ ଯେଉଁ ଆମର ନଗର ସଭାପତି ଅଶୋକ ମଙ୍ଗରାଜ ଆଉ ନେତୃବୃନ୍ଦ ଯେଉଁ ଅଛନ୍ତି, ସେମାନେ ଯଦି ମୋ ଉପରେ ଆଶା ଭରସା କରି ଯଦି ମୋତେ ଦଳୀୟ ପ୍ରାର୍ଥୀ କରିବେ, ମୁଁ ନିଶ୍ଚୟ ଲଢ଼ିବି।
ଜଟଣୀର ବିକାଶ ଉପରେ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି? ଯଦି ଆପଣ ଆସନ୍ତି ଚେୟାରମ୍ୟାନ୍ ଭାବରେ, ଯଦି ବାଜିମାତ କରନ୍ତି, ଆପଣ କ'ଣ ବିକାଶ କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି?
ଜଟଣୀର ଏକ୍ସ ଚେୟାରମ୍ୟାନ୍ ସଂଗ୍ରାମ ରାଉତରାୟ ଆଉ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ନେତୃତ୍ୱରେ ଜଟଣୀ ପୌର ପରିଷଦରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଆଉ ବାକି ଯାହା କାମ ରହିଛି, ତାକୁ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଆଗାମୀ ଦିନରେ ସାରା ଓଡ଼ିଶାରେ ଏକ ନମ୍ବର ମ୍ୟୁନିସିପାଲିଟି ଯେମିତି ଗଢ଼ି ଉଠିବ, ସେଥିପାଇଁ ସବୁବେଳେ ଚେଷ୍ଟା କରିବି। ଆଉ କେମିତି ସରସ ସୁନ୍ଦର ଜଟଣୀ ଆମର ତିଆରି ହେବ, ଜଟଣୀ ତିଆରି ହେବ, ସେଥିପାଇଁ ପ୍ରଚେଷ୍ଟା ରଖିବି। ଜଟଣୀ ଆମ ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଅବସ୍ଥିତ। ଯେମିତି ଭୁବନେଶ୍ୱର ମହାନଗର ନିଗମ ହେଇଛି, ଆମର ଜଟଣୀ ମ୍ୟୁନିସିପାଲିଟିକୁ ସେଇଭଳିଆ ରୂପରେ ଗଢ଼ି ତୋଳିବାକୁ ଚେଷ୍ଟା କରିବୁ। ତାପରେ ଆମର ବିଧାୟକ ସୁର ଭାଇ ଯେମିତି ଆମମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଆଉ ଗରିବ ଲୋକଙ୍କର ଭୋଟର ଭାଇ ଭଉଣୀମାନଙ୍କୁ ର ଦୁଃଖ ସୁଖ ସବୁଥିରେ ଠିଆ ହୁଅନ୍ତି, ସେମିତି ଠିଆ ହେବୁ।
ଜଟଣୀ ସହର ହେଉଛି କଂଗ୍ରେସର ଗଡ଼। ଏ କଂଗ୍ରେସ ଗଡ଼ ଭିତରେ ଆଗାମୀ ଦିନରେ ପୌର ନିର୍ବାଚନ ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି, ଏ ପ୍ରତିଦ୍ୱନ୍ଦିତାରେ ଆପଣ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି କି?
ନିଶ୍ଚୟ, 100% ଆମେ ଜିତିବୁ ନିଶ୍ଚୟ। ବିଧାୟକ ଆଜି ପର୍ଯ୍ୟନ୍ତ ପୌର ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ କଂଗ୍ରେସର ଗଡ଼ ହେଇକି ରହିଛି। କଂଗ୍ରେସ ସବୁବେଳେ ଦଖଲ କରିକି ଆସିଛି। ଏଥର ବି ନିଶ୍ଚୟ ଦଖଲ କରିବ, ଆଉ ତିଳେ ମାତ୍ର ସନ୍ଦେହ ନାହିଁ।
ଆମେ ଦେଖିଛୁ ଆପଣଙ୍କର ନେତା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସବୁବେଳେ ଜନସାଧାରଣଙ୍କ ପାଖରେ ଥାଆନ୍ତି, ଭଲରେ ମନ୍ଦରେ ଛିଡ଼ା ହୁଅନ୍ତି। ଆପଣ ମଧ୍ୟ ଆପଣଙ୍କ ନେତାଙ୍କ ଆଦର୍ଶରେ ଆପଣ ମଧ୍ୟ ଲୋକମାନଙ୍କ ସହ ସମୟ ଦେବେ ନା ଚେୟାରମ୍ୟାନ୍ ହେଲା ପରେ ଆପଣ ପ୍ରତିଶ୍ରୁତିକୁ ଭୁଲିଯିବେ?
ନାଇଁ, ନେତା ନୁହେଁ, ମୁଁ ଜନସାଧାରଣ ସାଙ୍ଗରେ ସବୁବେଳେ ଭାଇ ହେଇକି ରହିବାକୁ ଚାହେଁ। ଯେମିତି ସୁରାଇ ସବୁବେଳେ ରାତି 12ଟାରେ ବି ଡାକିଲେ ସେ ତାଙ୍କ ଦୁଆର ମେଲା, ଆମେ ବି ସେମିତି ତାଙ୍କ ଦ୍ୱାରା ଅନୁପ୍ରାଣିତ। ସିଏ ଆମର ଗୁରୁ, ଆମେ ଶିଷ୍ୟ ହିସାବରେ ସେମିତି ସବୁବେଳେ ପ୍ରତିଶ୍ରୁତି ରଖିବୁ।
ଯଦି ଦଳରୁ ଆପଣଙ୍କୁ ଟିକେଟ୍ ମିଳେ ଏବଂ ଆପଣ ପୌର ନିର୍ବାଚନ ପାଇଁ ଚେୟାରମ୍ୟାନ୍ ଭାବରେ ପ୍ରତିଦ୍ୱନ୍ଦିତା କରନ୍ତି, ଜନସମର୍ଥନ ଆପଣଙ୍କ ଉପରେ ରହିବ କି?
ନିଶ୍ଚୟ, କାରଣ ଜଟଣୀ ଜନସାଧାରଣ ସୁର ଭାଇଙ୍କ ପ୍ରତି ସବୁବେଳେ ସମର୍ଥନ ଅଛି। ସିଏ ଯଦି ମୋତେ ପ୍ରାର୍ଥୀ କରିବେ, ତାଙ୍କ ସମର୍ଥନରେ ମୋତେ ନିଶ୍ଚୟ ଲୋକ ଆଶୀର୍ବାଦ କରିବେ।
ଆମ ଜଟଣୀରେ ପ୍ରାୟ 13ଟି ବସ୍ତି ଅଛି। ସେ 13ଟି ବସ୍ତିରେ ମଧ୍ୟ ଆମେ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖିବାକୁ ପାଉଛୁ। ସେ ସମସ୍ୟା ଉପରେ ଆପଣ ସମାଧାନ ପାଇଁ କ'ଣ ବାଟ କରିବେ?
ସେମାନଙ୍କର ପଟ୍ଟା ପାଇଁ ବିଧାୟକ ପ୍ରାୟ ପ୍ରୟାସ ରଖିଛନ୍ତି। ତାଙ୍କୁ କେମିତି ପଟ୍ଟା ମିଳିବ ଆଉ ଆବାସ ଯୋଜନା ମାଧ୍ୟମରେ ସେମାନଙ୍କୁ ଘରେ ଖଣ୍ଡେ ଖଣ୍ଡେ ମିଳିବ କେମିତି, ଆଉ ସେମାନଙ୍କର ଯେଉଁ ରାସ୍ତା ଫାସ୍ତା ସମସ୍ୟା ଅଛି ତାଙ୍କୁ କେମିତି ସମାଧାନ ହେବ, ଆଉ ଆମ ରେଲୱେ କଲୋନୀରେ ଯେଉଁ ଝୁମ୍ପୁଡ଼ି ବସ୍ତିରେ ଯେଉଁ ଲୋକମାନେ ସେ ଶୀତ କାକରେ ପଡ଼ିଛନ୍ତି, ତାଙ୍କୁ କେମିତି ପଟ୍ଟା ଜାଗା ପଟ୍ଟା ଦେଇ ଆବାସ ଯୋଜନାରେ ସାମିଲ କରାଯିବ, ସେଥିପାଇଁ ସବୁବେଳେ ପ୍ରୟାସ ରଖିବୁ। ସେଥିପାଇଁ ଝୁମ୍ପୁଡ଼ିବାସୀମାନେ ସହଯୋଗ ଆମକୁ କଲେ ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ।
ଆପଣଙ୍କର ଶେଷରେ ଜଟଣୀବାସୀଙ୍କୁ ଆହ୍ୱାନ କ'ଣ ରହିବ?
ମୁଁ ଏଠି ନେତା ହେବାକୁ ଆସିନି। ମୁଁ ସେମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ଗୋଟେ ଭାଇଟିଏ ଭଳି ରହିବାକୁ ଚାହୁଁଛି। ସେଥିପାଇଁ ଏମିତି କାମ କରିଥିବି ଯେମିତି ସମସ୍ତଙ୍କ ହୃଦୟରେ ମୋ ସ୍ଥାନ ରହିଥିବ।
ବର୍ତ୍ତମାନ ଆମେ ଆସି ପହଞ୍ଚୁ ଆମର ଛଗା ବାବୁ, ଯେଉଁଠି ପ୍ରତିଦିନ ଚା ପିଅନ୍ତି ଏବଂ ଚା ପିଇ ସାଧାରଣ ଜନତାଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଆସନ୍ତୁ ତାଙ୍କୁ ପଚାରିବା, ସେ ଯେଉଁ ଯୁବକାବସ୍ଥାରୁ ଯେଉଁ ରାଜନୀତିରେ ପାଦ ଦେଇଛନ୍ତି, ତାଙ୍କର ଗୁରୁ କିଏ ଏବଂ କାହାକୁ ସେ ଆଦର୍ଶ ରୂପେ ବାଛି ନେଇଛନ୍ତି? ଆପଣ ଯୁବକାବସ୍ଥାରୁ ରାଜନୀତିରେ ଯେଉଁ ପାଦ ଦେଇଛନ୍ତି, ଆପଣ କାହାକୁ ଆଦର୍ଶ ଏବଂ କାହାକୁ ଗୁରୁ ଭାବେ ଆପଣ ଗ୍ରହଣ କରୁଛନ୍ତି?
ମୋର ସର୍ବପ୍ରଥମେ ରାଜନୀତିକ ଗୁରୁ ସୁରେଶ କୁମାର ରାଉତରାୟ, ଆଉ ଆଦର୍ଶ କହିଲେ ସଂଗ୍ରାମ ରାଉତରାୟ, ପୂର୍ବତନ ନଗରପାଳ। ସେମାନଙ୍କ ନୀତି ନିୟମରେ ଚାଲି ମୁଁ ଆଜି
ସମର୍ଥନ କରିବେ, କାହିଁକି ସମର୍ଥନ କରିବେ? ଏମିତି କ'ଣ ଅଛି ତାଙ୍କର ଗୁଣ?
ତାଙ୍କର କିଛି ଉପକାରିତା ଅଛି, ତାଙ୍କ ଆମ ଜଟଣୀର କିଛି ଉନ୍ନତି ଅଛି, ଜଟଣୀର କିଛି ଆଗକୁ ବଢ଼ିବାର ଅଛି, ଜନସାଧାରଣଙ୍କର କିଛି ଆଗକୁ ବଢ଼ିବାର ଅଛି, ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବାର ଅଛି।
ଆପଣମାନଙ୍କ ପାଇଁ କ'ଣ କରୁଛନ୍ତି ସେ?
ଆମ ପାଇଁ ଯେତିକି ସାହାଯ୍ୟ କରିବା କଥା ସଫିସିଏଣ୍ଟ କରିଛନ୍ତି। ଡାକିଲେ ଠିଆ ହେଉଛନ୍ତି, ୟାଠୁ ଅଧିକା କ'ଣ?
ଦୋକାନ ଫୋକାନ ସବୁ ଆଣିକି ପୁରା।
ହଁ, ବର୍ତ୍ତମାନ ଆମ ବଜାର ଭାଗି ଯାଉଥିଲା, ବର୍ତ୍ତମାନ ଛଗା ବାବୁ ଠିଆ ହେଇକି ଟିକେ ସାହାଯ୍ୟ ସହଯୋଗ କରି ତାଙ୍କ ଗାଡ଼ି ମଟର ସାହାଯ୍ୟରେ ଆମେ ଟିକେ ସାହାଯ୍ୟ ପାଇଲୁ। ଡାକିଲେ ତ ପାଖରେ ଛିଡ଼ା ହେଉଛନ୍ତି ଭାଇ ବୋଲି, ୟାଠୁ ଅଧିକା କ'ଣ ଦରକାର?
ଯଦି କଂଗ୍ରେସ ତରଫରୁ ଆମର ଛଗା ବାବୁ ଟିକେଟ୍ ପାଆନ୍ତି ଏବଂ ଆମର ପୌର ନିର୍ବାଚନ ପାଇଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହୁଅନ୍ତି, ଜନସମର୍ଥନ ମିଳିବ କି? ଯଦି ମିଳିବ, କାହିଁକି ମିଳିବ?
କାହିଁକିନା ଛଗା ଭାଇ ଏମିତି ଗୋଟେ ଲୋକ, ନିଜେ ଅସୁବିଧାରେ ରହିକି ମଧ୍ୟ ଅନ୍ୟକୁ ସାହାଯ୍ୟ କରିବାକୁ ଆଗଭର ସଦାବେଳେ।
ଆପଣ ପାଇଁ କ'ଣ କରୁଛନ୍ତି?
ବହୁତ କିଛି ମୋ ପାଇଁ ତ ବହୁତ ଭାଇ ମୋର କରିଛନ୍ତି। ଖାଲି ମୋ ପାଇଁ ନୁହଁ କି, ଏଠି ବଜାର ପୁରା ଆମ ଜଟଣୀ ନିର୍ବାଚନ ପାଇଁ ନିଜେ ଅସୁବିଧାରେ ରହିକି ମଧ୍ୟ ଅନ୍ୟ ପାଇଁ ଠିଆ ହେଇଛନ୍ତି ମୋ ଭାଇ।
ତ ଆପଣଙ୍କ ମତରେ ତାଙ୍କୁ ଜନସମର୍ଥନ ମିଳିବ କି?
100% ପୁରା।
କାହିଁକିନା ସେ ନିଜେ ଅସୁବିଧା ରହିକି ଅନ୍ୟ ପାଇଁ ପଛରେ ଦୌଡ଼ିଛନ୍ତି। କିଏ କାହାର କୋଉଠି ଅସୁବିଧା ସେଇଟା ଆଗ ବୁଝୁଛନ୍ତି, ନିଜେ ଖାଇବା ପିଇବା ବି ବୁଝ ଠିକ୍ ସେ ନ ହେଇକି ଅନ୍ୟ ପାଇଁ ବୁଝୁଛନ୍ତି, ଅନ୍ୟ ପାଇଁ ଆଗ।
ଖାଇବାକୁ ଦେଇଛନ୍ତି।
ସେଥିପାଇଁ 100ରୁ 100 ମୋ
କଥା ହେଉଥିଲେ ଜଟଣୀର ଜଣେ ଯୁବ ନେତା, କଂଗ୍ରେସର ଯୁବ ନେତା, ଯାହା ବିଷୟରେ ଗୁଜବ ଉଠିଥିଲା ଜଟଣୀରେ ଯେ ଶିବପ୍ରସାଦ ବାବୁ ଆଗାମୀ ଦିନର କଂଗ୍ରେସର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ କଂଗ୍ରେସ ଗଡ଼ରେ ନିଶ୍ଚିତ ଭାବରେ ସେ ବାଜିମାତ କରିବେ ଏବଂ ଜଟଣୀ ପୌର ପରିଷଦର ପରିବର୍ତ୍ତନ ଆସିବ। ଜଟଣୀ ଭୁବନେଶ୍ୱର ଉପକଣ୍ଠରେ ଥାଇ ମଧ୍ୟ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ସେ ଅବହେଳିତ ଜଟଣୀ ଏକ ନୂଆ ରୂପ, ନୂଆ ଢଙ୍ଗରେ ସଜେଇ ହେବ ଏକ ଯୁବ ନେତା ପାଇଁ। ତ ଦେଖିବା ଶିବପ୍ରସାଦ ବାବୁଙ୍କର କେତେ ଦୂର କଥାର ପ୍ରଭାବ ପକାଉଛି ଜନସାଧାରଣଙ୍କ ଉପରେ, ଦେଖିବା ପାଇଁ ବାକି ରହିଲା ଆପଣମାନଙ୍କର NTV Odisha.
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.